ବଢିଲା ପୁଅ ମଲେ ବାପା ମଥାରେ ଆକାଶ ଛିଡ଼ିପଡ଼େ, ପାଦତଳୁ ମାଟି ଖସିଯାଏ। ଠିକ୍ ସେମିତି ଅବସ୍ଥାରେ ଅଛନ୍ତି ଓଡ଼ିଶା ସାମ୍ବାଦିକତା ଜଗତର ପ୍ରଖ୍ୟାତ ସାମ୍ବାଦିକ ନବୀନ ଦାସ। ବଡ଼ ପୁଅ ଚାଲିଗଲା, ଏ ଖବର ତାଙ୍କୁ ଦୋହଲାଇ ଦେଇଛି। ଗୁଡୁକୁ ହରେଇଲି ସବୁଦିନ ଲାଗି।ପ୍ରଭୁ ମହାକାଳ ତାକୁ ଅପାର ଶାନ୍ତି ଦିଅନ୍ତୁ। ହତଭାଗା ବାପା। ପୁଅର ମୃତ୍ୟୁ ପରେ ନିଜ ଫେସବୁକ୍ ପ୍ରୋଫାଇଲରେ ଏପରି କିଛି ଲେଖି ପୋଷ୍ଟ କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଖବରକାଗଜ ନିର୍ଭୟର ସମ୍ପାଦକ ନବୀନ ଦାସ। ବଡ଼ ପୁଅ ମନୀଷ ଅନୁରାଗଙ୍କ ଭାସମାନ ମୃତଦେହ ଆଜି ପାତ୍ରପଡ଼ା ଗ୍ରାମ ପୋଖରୀରୁ କମିଶନରେଟ୍ ପୋଲିସ ଉଦ୍ଧାର କରିଛି। ମନୀଷଙ୍କୁ ମାତ୍ର 30 ବର୍ଷ ବୟସ ହୋଇଥିଲା। ଆର ମାସରେ ତାଙ୍କର ବାହାଘର କରିବା ପାଇଁ ମଧ୍ୟ ପରିବାର ଲୋକେ ଚିନ୍ତା କରୁଥିଲେ, କିନ୍ତୁ ବିଧାତା ସବୁ ସାରିଦେଲା। ମନୀଷ ବାପାଙ୍କ ସହ ନିର୍ଭୟ ଖବର କାଗଜ ସଂସ୍ଥାକୁ ବୁଝାସୁଝା କରୁଥିଲେ। ଏମିତିରେ ସେ ଜଣେ ଭଦ୍ର ସ୍ୱଭାବର ପିଲା ଥିଲେ ବୋଲି ନିକଟୀୟ ସମ୍ପର୍କୀୟମାନେ କୁହନ୍ତି। ଗତକାଲି ଇନଫୋସିଟି ଥାନା ଅଞ୍ଚଳରୁ ମନୀଷଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ପରେ ତାଙ୍କୁ ଟଙ୍କା ଦାବି କରି ମାଡ଼ ମାରିଥିଲେ। ଏନେଇ ମନୀଷ ଘର ଲୋକଙ୍କୁ ମଧ୍ୟ କହିଥିଲେ। ଆଉ ଆଜି ତାଙ୍କ ମୃତଦେହ ମିଳିବା ପରେ ଘରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାଙ୍କୁ କେହି ହତ୍ୟା କରିଯାଇଥିବା ଅନୁମାନ କରାଯାଉଛି।